ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଲା ମୁଁ ଆଜି କ'ଣ କ'ଣ ସବୁ କରୁଛି ଖାଇବାଠୁ ନେଇକିରି। ଆଜି ଆମ୍ବ ବି ତୋଳିବି, ବାରିର ଆମ୍ବ ତିକ ସବୁ ତୋଳିଦେବି। କ'ଣ ପାଇଁ ମାଙ୍କଡ଼ ସବୁ ନଷ୍ଟ କରିଦେଉଛି, ଛିଡ଼େଇ ଛୁଡ଼ାଇକି ସବୁ ତାର ଧୂଳିସାତ କରିଦେଲାଣି। ଆଉ ପାଚିଲା ଆମ୍ବ ଆମେ ଖାଇପାରିବୁନି, ସେଥିପାଇଁ ମୁଁ ତୋଳିଦେବି, ଯାହା ସାମ୍ନାରେ ସାମ୍ନାରେ ଅଛି ତୋଳିଦେବି। ଆଉ ଆଜି ମୁଁ କ'ଣ କ'ଣ ସବୁ ବନଉଛି ସେଇଟା ଆପଣ ଦେଖିବେ, ଚାଲନ୍ତୁ ଦେଖିବା। ପାଣି ଆଣିଲେଣି ଦେଖନ୍ତୁ, ଲେମ୍ବୁ ଦେବି। ଲେମ୍ବୁ ଦିଆହବ ବୋଉ ଆଉ ଆପଣ ଦେଖିବେ ବୁଲିବ ସବୁଠୁ ବହୁତ ବଢ଼ିଆ, ବହୁତ ଭଲ ଜୁସ୍। ଲୁଣ ଟିକେ ଦେଇଦେବି, ଟିକେ ଦେଉଛି। ଭିଉଅର୍ସ, ଚିନି କମ୍ ଥିଲା ଡବାରେ, ସବୁ ଦେଇ ଡବାରେ ଚିନି ସରିଗଲାଣି, ଚିନି ଟିକେ ଦେଇଦେବା। ଚିନି ନଥିଲା ଡବାରେ, କରିକି କିଛିଟା ଦେଇଦେବି, ଆଉ ଟିକେ ଦେଇଦେବା। ପାଣି ଆଉ ଟିକେ ଦେଇଦେବି। ଗ୍ଲୁକୋଜ ଟିକେ ଦିଆହବ। ଛାଣିଦେଲେ ଭଲ, କାରଣ ଲେମ୍ବୁକୁ ମଞ୍ଜିରେ ଥାଏ, ପାଣିରେ ବସାଇ ପିଇବାକୁ ସୁବିଧା। ଓକେ, ଝୁଡ଼ୁଙ୍ଗ, ଆଳୁ, ବାଇଗଣ, କୋବି, ବୋଇତାଳୁ, ଡାଲି ଟିକେ ବି ଏଥିରେ ପଡ଼ିବ। ସବୁ ମିଶେଇକି ମୁଁ ସନ୍ତୁଳା କରିବି। ସିମ୍ପଲ୍, କେବଳ ହଳଦୀ, ଲଙ୍କା, ଆଉ ଏଥିରେ କୌଣସି ମସଲା ପକେଇବିନି। ଆଉ ଟମାଟୋ ଟିକେ ପଡ଼ିବ। ପରିବାକୁ ଭଲ ଭାବେ ଧୋଇଦେବେ, କାରଣ ପରିବାରେ ଆଜିକାଲି ବିଷ ପ୍ରବଳ ଦିଆଯାଉଛି। ପରିଷ୍କାର କରି ପରିବାକୁ ଧୋଇବାକୁ ପଡ଼ିବ। ଆଜିକାଲି ଆଳୁ ଆଉ ଭଲ ନାହିଁ ଭିଉଅର୍ସ, ଫ୍ରେଣ୍ଡସ୍, ଆଜିକାଲିର ଆଳୁ ସବୁ ଖରାପ ହେଇଗଲାଣି, ଆଜି ଆଉ ଖାଇ ହେବନି। ଆଜିକାଲି ଆଳୁ ଖରାକୁ ସବୁ ନଷ୍ଟ ହେଇଯାଉଛି। ଭଲ ତ ଦେଖାଯାଉଛି, କିନ୍ତୁ ହାଟରେ କିଣିଲା ବେଳକୁ ଭଲ ଦେଖାଯାଉଛି, କାଟିଲା ବେଳକୁ ସବୁ ନଷ୍ଟ। ଡାଲି ଦେଇଦେଉଛି। ଶୁଖିଲା ଲଙ୍କା ଗୋଟିଏ ଦେବି, ଆଉ କଞ୍ଚା ଲଙ୍କା। ଶୁଖିଲା ଲଙ୍କା ବେଶୀ ଗ୍ୟାଷ୍ଟ୍ରିକ୍ ହେଇଯିବ, ଗୋଟେ। ଆପଣ ଆପଣଙ୍କ ହିସାବରେ ଯାହାକୁ ରାଗ ଭଲ ଲାଗୁଛି ସେ ବେଶୀ ଲଙ୍କା ଖାଇବ, କିନ୍ତୁ ଅଧିକା ଲଙ୍କା ଖାଇଲେ ଠିକ୍ ନୁହେଁ, ଗ୍ୟାଷ୍ଟ୍ରିକ୍ ହେବ, ସବୁ ପ୍ରକାର ରୋଗ। ସୋରିଷ, ପରିବା।
ଲୁଣ ପରିବାର ପରିମାଣ ଅନୁସାରେ। ଢାଙ୍କୁଣୀ ଦେଇଦେଲି, ସେ ତାର ରହୁଥାଉ। ଅଟା ଚକୁଳି କରିବାର ବ୍ୟବସ୍ଥା କରିବା। ଟମାଟୋ ଟିକେ ଭିଳିଯିବ, ତାପରେ ପାଣି ଟିକେ ଦେବା। ମୋ ଚକୁଳି ଭାଙ୍ଗିଗଲା ଟିକେ, ତଥାପି ସଜାଡ଼ି ଦେବି। ପଖାଳ ଖାଇବି ସବୁ, ପଖାଳ ପାଇଁ ସନ୍ତୁଳା ଠିକ ଅଛି। ବୋଉଙ୍କୁ ଦେଇଦେଲି ଅଟା ଚକୁଳି ତରକାରୀ, ମୋ ପାଳି, ମୁଁ ଖାଇବି। ଧୂଆଁ ଉଠିଲାଣି, ଧୂଆଁଟା ଟିକେ କମ, ଧୂଆଁ କମୁନାହାନ୍ତି, ପଦାରେ ପଡୁଥିବ। ଓଜନ କରନି, 10 ଟଙ୍କା ଖାଲି।
Ga-ba-da-da-da-da, ga-ba-da-ba-da-ba.
ଏବେ ମୁଁ ଖାଇବି ମୋର ଅଟା ଚକୁଳି ଆଉ ସନ୍ତୁଳା। ଚାଲନ୍ତୁ, ମୋର ଏବେ ମୁଁ ଖାଇବି। ଖାଇସାରିଲା ପରେ ଆମ୍ବ ତୋଳା ହେବ, ଆପଣ ଦେଖିବେ। ମୁଁ ଷ୍ଟପ୍ କରୁଛି। ପାଚିଲେ ବହୁତ ମିଠା, କିନ୍ତୁ ଆମେ ଖାଇପାରିବୁନି, ନଷ୍ଟ କରିଦେବୁ। ଆମ୍ବ ନେବାକୁ ତାପରେ। ନଷ୍ଟ କରିଦେବୁ।
ଦେଖନ୍ତୁ କେତେ ଆମ୍ବ। ଏ ଆମ୍ବ ଆହୁରି ଗାଣ୍ଡୁଏ ହେବ, ଆହୁରି ଏତିକି ହେବ। ଆମ୍ବ ତିକ ସବୁ ଘର ନଷ୍ଟ କରିଦେଇଥାନ୍ତା, ତୋଳିଦେଲି। ଆମ୍ବ ଗଲା, ଚୋପା ହେଇଗଲା ଏକାଥରେ। କାଟି କୁଟା ଦେଲୁ। ଯେଉଁ ଆମ୍ବ ପାଚିଲେ ଖାଇଥାନ୍ତୁ, ସବୁ କାଟି କୁଟା ଦିଆହେଲା। ତାକୁ ଆମ୍ବୁଲ କରିକି ଆମେ ଶୁଖେଇ ଦେଇଛୁ ଖରାରେ। ଚାଲନ୍ତୁ ଦେଖିବା। କାଟିଦେଲୁ ଆମ୍ବ, ଶୁଖେଇଦେଲୁ। ମାଙ୍କଡ଼ ଛତ୍ର କରିକି ପକେଇଦେଲେ, ଆଉ କ'ଣ କରିବା? ଦେଖନ୍ତୁ, ଏଇଭଳିଆ ଶୁଖେଇ ଦିଆହେଇଛି ଆମ୍ବ।